ଆଜି ମହାନଦୀ ଗର୍ଭରୁ ଶୁଭୁଛି ଯନ୍ତ୍ରଣାର ସ୍ୱର। ଆଖିରେ ଆଖିଏ ଲୁହ ନେଇ କଇଁ କଇଁ କାନ୍ଦି କେନ୍ଦ୍ରକୁ ପଚାରୁଛି ମହାନଦୀ, ମୋତେ ମାରିବାକୁ କାହିଁକି କରିଛ ଷଡ଼ଯନ୍ତ୍ର? ମୋ ଛାତିକୁ ଶୁଖାଇବାକୁ କାହିଁକି ରଚିଛ ଚକ୍ରାନ୍ତ? ନିଜ ସ୍ୱାର୍ଥ ପାଇଁ ମୋତେ କାହିଁକି ଦେଉଛ ଦଣ୍ଡ? ମୁଁ ତମର କି ଦୋଷ କଲି? ମୋ ପ୍ରତି କାହିଁକି ଏତେ ଅବିଚାର? କାହିଁକି ଏତେ ପାତର ଅନ୍ତର? ମୁଁ ଏ ମାଟିର ମା, ଓଡ଼ିଶାର ଜୀବନ ରେଖା। ମୁଁ କୋଟି କୋଟି ଲୋକଙ୍କ ଭାଗ୍ୟ ଓ ଭବିଷ୍ୟତ। ମୋ ଉପରେ ଅଧା ଓଡ଼ିଶା ନିର୍ଭରଶୀଳ। ମୋତେ ମାରିଦେଲେ ସେମାନେ ମରିଯିବେ। ମୌନବ୍ରତ ଭାଙ୍ଗ ଓଡ଼ିଶାର ବିଜେପି ନେତା, ନିଦରୁ ଉଠ, ମୋତେ ଜବାବ ଦିଅ। ତମେ କ'ଣ କେବେ ମୋ ଦ୍ୱାରା ଉପକୃତ ହେଇନ? ତମ ପରିବାର, ପିଲା ଛୁଆ କ'ଣ କେବେ ମୋ ପାଣି ପିଇ ନାହାନ୍ତି? ତମ ଚାଷ ଜମିରେ କ'ଣ କେବେ ମୋ ପାଣିକୁ ବ୍ୟବହାର କରିନ? ଚୁପ୍ ରୁହନି, ନୀରବ ଦ୍ରଷ୍ଟା ସାଜନି। ମୋଠୁ ଫାଇଦା ପାଇ ବେଇମାନ ହୁଅନି। ଯଦି ସତରେ ତମର ଏତେ ଦରଦ, ମୋ ପାଇଁ ସାମ୍ନାକୁ ଆସ, ପ୍ରତିବାଦ କର। ମୋ ହକ୍ ମୋତେ ଫେରେଇ ଦିଅ। ମୋ ଶୁଖିଲା ପ୍ରାଣପିଣ୍ଡରେ ଜୀବନ ଭରିଦିଅ। ଯଦି ସେତିକି ପାରୁନ, ଦୟାକରି ଷଡ଼ଯନ୍ତ୍ର କରନା, ମୋତେ ମାରିଦିଅ ନା, ମୋତେ ମାରିଦିଅ ନା।